ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ୍ସ SH6ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଫାଇନାଲରେ ହଂକଂର ଛୁ ମାନ କାଇଙ୍କୁ ହରାଇ ଗୋଲ୍ଡ ମେଡାଲ ହାତେଇଲେ କ୍ରିଷ୍ଣା ନାଗର। ସେପଟେ ପ୍ରଥମ ଥର ପାଇଁ ପାରାଅଲିମ୍ପିକ୍ସରେ ରୌପ୍ୟ ପଦକ ପାଇଲେ ନୋଇଡାର ଆଇଏସ୍ ସୁହାସ ଯତିରାଜ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ପଞ୍ଜଶୀରରେ ତାଲିବାନକୁ ବଡ଼ ଝଟକା। ବିଦ୍ରୋହୀଙ୍କ ଆକ୍ରମଣରେ 700 ଆତଙ୍କୀ ମୃତ। ବିଦ୍ରୋହୀଙ୍କ କବ୍ଜାରେ 600 ତାଲିବାନୀ। ଏପଟେ ସରକାର ଗଠନ ନେଇ ଛିଡୁନି ଭାଗବଣ୍ଟା। କିଏ କରିବ କ୍ଷମତା ଦଖଲ, ଚିନ୍ତାରେ ପାକିସ୍ତାନ। ହକାନି ନେଟୱାର୍କକୁ ଅଧିକ କ୍ଷମତା ଦେବା ଲାଗି ଚାପ ପକାଉଛି ଆଇଏସ୍ଆଇ। ସଭ୍ୟ ସରକାର ପ୍ରତିଷ୍ଠା ଲାଗି ରୁଷ ରାଷ୍ଟ୍ରପତିଙ୍କ ପରାମର୍ଶ। ସୁନ୍ଦରୀ ମୋହରେ ରାଜଧାନୀ ସେକ୍ସ ରାକେଟ ଘଟଣାରେ ସିଲ୍ ହେଲା ଭରତପୁର କଳିଙ୍ଗନଗରରେ ଥିବା ହିମାବତୀ ପ୍ୟାଲେସ୍। 8 ବଙ୍ଗୀୟ ଯୁବତୀ ଉଦ୍ଧାର। ଜଣେ ଦଲାଲ ଓ ଜଣେ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଆପତ୍ତିଜନକ ସାମଗ୍ରୀ ଜବତ। ଲଜ୍ ମାଲିକ ଫେରାର, ଚାଲିଛି ତନାଘନା। ଗୁରୁ ଦିବସରେ ସମ୍ମାନିତ ହେଲେ ଶିକ୍ଷକ। ଦେଶର 44 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ସମ୍ମାନ। ଓଡ଼ିଶାରୁ ସମ୍ମାନିତ ହେଲେ ଦୁଇ ଶିକ୍ଷକ। ରାଷ୍ଟ୍ରପତି କହିଲେ, ଶିକ୍ଷକମାନେ ବ୍ୟକ୍ତିତ୍ୱ, ସମାଜ ଓ ରାଷ୍ଟ୍ରର ନିର୍ମାତା। ପ୍ରତିଭାର ବିକାଶରେ ନିର୍ବାହ କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। କେରଳରେ ମାଡ଼ି ଚାଲିଛି ନିପା ଭାଇରସ। ସଂକ୍ରମିତ ପରେ କୋଜିକୋଡରେ ଜଣଙ୍କର ଗଲା ଜୀବନ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ମୃତକଙ୍କ ପରିବାରର କୌଣସି ବ୍ୟକ୍ତି ହୋଇନାହାନ୍ତି ଆକ୍ରାନ୍ତ। ସ୍ୱତନ୍ତ୍ର ଟିମ୍ ପଠାଇଲେ କେନ୍ଦ୍ର ସରକାର। ବିବାଦୀୟ କୃଷି ଆଇନର ପ୍ରତ୍ୟାହାର ଦାବି। ଉତ୍ତରପ୍ରଦେଶ ମୁଜାଫରନଗରରେ ବଡ଼ ଧରଣର ଚାଷୀ ସମାବେଶ। 15 ରାଜ୍ୟର 300ରୁ ଅଧିକ ସଂଗଠନର ଚାଷୀ ସାମିଲ। ଦୀର୍ଘଦିନ ଧରି ଦିଲ୍ଲୀ ସୀମାନ୍ତରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର।